କରୋନା କବଳରେ ଡାକ୍ତର। ଗତ 24 ଘଣ୍ଟା ମଧ୍ୟରେ 72 ଜଣ ଡାକ୍ତର କରୋନା ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦିଲ୍ଲୀ ଏମ୍ସର 35 ଡାକ୍ତର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲର 37 ଡାକ୍ତର, ସେମାନଙ୍କ ମଧ୍ୟରୁ 32 ଜଣ ଡାକ୍ତର ସଙ୍ଗରୋଧରେ ରହିଥିବା ବେଳେ 5 ଜଣ ଡାକ୍ତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଏବେ ଜାରି ରହିଛି। ମୁଖ୍ୟମନ୍ତ୍ରୀ ଗଙ୍ଗାରାମ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେବେ ଯାହା ଆପଣ ଦେଖୁଛନ୍ତି ଯେ ଆଗଧାଡ଼ିର ଯୋଦ୍ଧା ଡାକ୍ତରମାନେ ପୁଣି ଥରେ କରୋନାରେ କବଳିତ। 24 ଘଣ୍ଟା ମଧ୍ୟରେ 72 ଜଣ ଡାକ୍ତର କରୋନାରେ ପଜିଟିଭ୍ ହେଲେଣି। ସେମାନଙ୍କ ମଧ୍ୟରେ ଦିଲ୍ଲୀ ଏମ୍ସର କେବଳ ରହିଛନ୍ତି 35। ସେପରି ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲରେ ମଧ୍ୟ 37 ଡାକ୍ତର ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଯାହା ଆଜି ଓଡ଼ିଶାରୁ ମଧ୍ୟ ଖବର ଆସିଛି, କ୍ୟାପିଟାଲ ହସ୍ପିଟାଲରେ 2 ଜଣ ଡାକ୍ତର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗଙ୍ଗାରାମ ହସ୍ପିଟାଲର 32 ଜଣ ଡାକ୍ତର ସଙ୍ଗରୋଧରେ ରହିଥିବା ବେଳେ 5 ଜଣ ଡାକ୍ତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ମୁଖ୍ୟମନ୍ତ୍ରୀ ଗଙ୍ଗାରାମ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ ଯେହେତୁ କରୋନା କବଳରେ ଡାକ୍ତର ପଡ଼ିଛନ୍ତି, ତେଣୁକରି ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି ଯେ କରୋନାକୁ ସବୁଠୁ ଆଗରେ ରହିକି କରୋନା ସହିତ ଯୁଦ୍ଧ କରୁଥିବା ଯୋଦ୍ଧାମାନେ ଯେତେବେଳେ କରୋନା ତାଙ୍କୁ କବଳିତ କରିଛି, ନିଜ କବଳକୁ ନେଇଯାଇଛି, ସେତେବେଳେ ଚିକିତ୍ସା ପ୍ରକ୍ରିୟାରେ ବାଧା ସାଜିବନି ତ? କାହିଁକିନା 24 ଘଣ୍ଟା ଭିତରେ 72 ଜଣ ଡାକ୍ତର କରୋନା ପଜିଟିଭ୍ ବାହାରିଛନ୍ତି। ଏବଂ ୟା ଭିତରେ ଦିଲ୍ଲୀ ଏମ୍ସର 35 ଡାକ୍ତର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଯଦି ଆମେ ଦେଖିବା, ତେବେ ଗଙ୍ଗାରାମ ହସ୍ପିଟାଲରେ 37 ଡାକ୍ତର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 32 ଜଣ ଡାକ୍ତର ସଙ୍ଗରୋଧରେ ରହିଛନ୍ତି ଏବଂ 5 ଜଣ ଡାକ୍ତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହୁଏତ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥାଇପାରେ, ସେ ନେଇ କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ନାହିଁ। ଅନ୍ୟପଟେ ଆମେ ଏହା ମଧ୍ୟ କହି ରଖିବାକୁ ଚାହୁଁଛୁ ଯେ ଆଜି ଯାହା ଖବର ଆସିଛି, କ୍ୟାପିଟାଲ ହସ୍ପିଟାଲ ମଧ୍ୟ 2 ଡାକ୍ତର କରୋନା ପଜିଟିଭ୍ ହୋଇଛନ୍ତି। ତେବେ ଯାହା ଆପଣ ଦେଖୁଛନ୍ତି, ଗଙ୍ଗାରାମ ହସ୍ପିଟାଲରେ 37 ଜଣ ଡାକ୍ତର କରୋନା ପଜିଟିଭ୍ ହେବା, ଦିଲ୍ଲୀ ଏମ୍ସରେ 32 ଜଣ ଡାକ୍ତର କରୋନା ପଜିଟିଭ୍ ହୋଇଛନ୍ତି। 35 ଜଣ ଡାକ୍ତର, କ୍ଷମା ଚାହିଁବୁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଶୁଣିପାରୁଛନ୍ତି? ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ଟି କଟିଯାଇଛି। ତେବେ ବଡ଼ ଚିନ୍ତାର ବିଷୟ ଯେ ଆଗଧାଡ଼ିର ଯୋଦ୍ଧା ଡାକ୍ତରମାନେ ଏବେ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀ ଏମ୍ସର 35 ଡାକ୍ତର ଏବଂ 37 ଡାକ୍ତର ଗଙ୍ଗାରାମ ହସ୍ପିଟାଲର।